ଗୋଟିଏ ନଈକୂଳ ଜାମୁକୋଳି ଗଛରେ ଗୋଟିଏ ମାଙ୍କଡ଼ଟିଏ ରହୁଥିଲା। ସେହି ନଈରେ ଗୋଟିଏ କୁମ୍ଭୀର ମଧ୍ୟ ରହୁଥିଲା। ସେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ ଓ ସାଙ୍ଗ ହୋଇ ଜାମୁ ଗଛର ମିଠା ମିଠା ଜାମୁକୋଳି ଖାଉଥିଲେ। ଦିନେ କୁମ୍ଭୀର ସେହି ଜାମୁକୋଳିକୁ ତା ସ୍ତ୍ରୀ ପାଖକୁ ନେଇଗଲା। ତା ସ୍ତ୍ରୀ ଏହି ଜାମୁକୋଳି ଖାଇ କହିଲା, ଏ ଜାମୁକୋଳି ଏତେ ସୁଆଦ ହୋଇଛି, ତେବେ ସେ ମାଙ୍କଡ଼ର କଲିଜାଟି କେଡ଼େ ସୁଆଦ ହୋଇନଥିବ। ମୋତେ ସେହି ମାଙ୍କଡ଼ର କଲିଜା ଆଣି ଦିଅ ବୋଲି ତା ସ୍ତ୍ରୀ ତାକୁ କହିଲା। କୁମ୍ଭୀର ଏକଥା ଶୁଣି ଗୋଟିଏ ଉପାୟ ପାଞ୍ଚି ମାଙ୍କଡ଼ ପାଖରେ ଯାଇ ପହଞ୍ଚିଲା ଓ ମିଛରେ କହିଲା, ତୁମ ଭାଉଜ ତୁମକୁ ଭୋଜି ଖାଇବା ପାଇଁ ଆମ ଘରକୁ ଡାକିଛି। ତୁମେ ମୋ ପିଠିରେ ବସି ଚାଲ, ଆମ ଘରେ ଭୋଜି ଖାଇବ। ମାଙ୍କଡ଼ କୁମ୍ଭୀର କଥାରେ ବିଶ୍ୱାସ କରି ତା ପିଠି ଉପରେ ବସିପଡ଼ିଲା। କୁମ୍ଭୀର ଧୀରେ ଧୀରେ ନଈ ମଝିକୁ ତାକୁ ନେଇଗଲା। ନଈ ମଝିରେ ପହଞ୍ଚିବା ମାତ୍ରେ କୁମ୍ଭୀର ମାଙ୍କଡ଼କୁ ସବୁ ସତ କଥା କହିଦେଲା। ଏକଥା ଶୁଣି ମାଙ୍କଡ଼ର ଅକଲ ଗୁଡ଼ୁମ ହୋଇଗଲା। କିଛି ସମୟ ପରେ ମାଙ୍କଡ଼ ନିଜକୁ ସମ୍ଭାଳି ଏକ ଉପାୟ ପାଞ୍ଚି କୁମ୍ଭୀରକୁ କହିଲା, ମୁଁ ମୋ କଲିଜା ଗଛ କୋରଡ଼ରେ ଛାଡ଼ିଦେଇ ଆସିଛି, ଫେରିଚାଲ, ମୋ କଲିଜା ଆଣି ମୁଁ ତୁମକୁ ଖାଇବାକୁ ଦେବି। ମୂର୍ଖ କୁମ୍ଭୀର ତା କଥାକୁ ବିଶ୍ୱାସ କରି ଗଛ ପାଖକୁ ଫେରି ଆସିଲା। ଯେପରି ଗଛ କୂଳରେ ହେଇଗଲା, ମାଙ୍କଡ଼ଟି ମାରିଲା କୁଦା ଗଛ ଉପରକୁ ଏବଂ ଗଛ ଉପରେ ବସି ହସି ହସି କୁମ୍ଭୀରକୁ କହିଲା, ଆରେ ମୂର୍ଖ, କିଏ କ'ଣ ନିଜ କଲିଜା କାଢ଼ି ରଖେ? ଶିକ୍ଷା: ସବୁବେଳେ ବନ୍ଧୁଙ୍କ ପ୍ରତି ସଚ୍ଚୋଟ ରହିବା ଉଚିତ।